ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାହା ଖବର ଆସୁଛି ଯେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି, ଯାହା ଦଣ୍ଡବିଧାନ କରିଛନ୍ତି ବଳାତ୍କାରୀ ବାବା ରାମ ରହିମଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏ ଭିତରେ ଯଦି ଦେଖିବା, ଶୁକ୍ରବାରରୁ ଆଜି ପର୍ଯ୍ୟନ୍ତ ଏଇ 3 ଦିନ ଭିତରେ 38 ଜଣଙ୍କର ଜୀବନ ଯାଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବାବା ରାମ ରହିମଙ୍କର ଯେଉଁମାନେ ଅନୁଗାମୀ ଭକ୍ତ, ଆମେ ଭକ୍ତ ତ ନୁହେଁ, ସେମାନଙ୍କୁ ଗୁଣ୍ଡା କହିପାରିବା, ଯେଉଁମାନେ ରାସ୍ତା ଉପରକୁ ଚାଲି ଆସିଥିଲେ, ସିଧାସଳଖ ଟ୍ରେନ୍ ପୋଡ଼ିଥିଲେ, ବସ୍ ପୋଡ଼ିଥିଲେ, ବିଦ୍ୟୁତ ଅଫିସ ପୋଡ଼ିଥିଲେ, ସିଧାସଳଖ ଲୋକଙ୍କ ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ, ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ପୋଲିସ ପ୍ରଶାସନ ସୁରକ୍ଷା ବଳ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଥିଲେ, ଯାହାଫଳରେ କି 38 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି, କୋଟି କୋଟି ଟଙ୍କାର ଦେଶର ସମ୍ପତ୍ତି ନଷ୍ଟ ହୋଇଛି। ସେଭଳି ଏକ ଲୋକଙ୍କୁ ତାଙ୍କର ଯିଏ ମୁଖିଆ, ଯାହାଙ୍କୁ କୁହାଯାଉଛି ବାବା ରାମ ରହିମ, ଡେରା ସଚ୍ଚା ସୌଦାର ଯିଏ ମୁଖ୍ୟ ଥିଲେ, ତାଙ୍କୁ ଆଜି ଦଣ୍ଡବିଧାନ କରାଯାଇଛି। କୋର୍ଟ ଉଭୟ ପକ୍ଷର ଓକିଲଙ୍କର ଯୁକ୍ତି ଶୁଣିବା ପରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ 10 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି ଗୁରମୀତ ରାମ ରହିମଙ୍କୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଗୁରମୀତ ରାମ ରହିମଙ୍କ ପ୍ରତି ଦଣ୍ଡବିଧାନ କରିଛନ୍ତି କୋର୍ଟ। ବଳାତ୍କାର ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ 10 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି ଗୁରମୀତ ରାମ ରହିମଙ୍କୁ। ଧାରା 376 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗୁରମୀତ। ରୋହତକ ଜେଲରେ ବିଚାର ପରେ ଦଣ୍ଡ ଘୋଷଣା କରାଯାଇଛି। ଯେଭଳି ଭାବରେ ଗୁରମୀତ ରାମ ରହିମଙ୍କୁ 10 ବର୍ଷର ଜେଲ ଦଣ୍ଡାଦେଶ ଆସିଛି, ଏପଟରେ ଆଜି ମଧ୍ୟ ଦେଖିବାକୁ ମିଳିଛି ଯେଉଁମାନେ ତାଙ୍କର ଅନୁଗାମୀ ରହିଲେ, ଯେଉଁମାନେ ତାଙ୍କର ଭକ୍ତ ରହିଲେ, ସେମାନେ ପୁଣି ଥରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ପୁଣି ଥରେ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ଦୁଇଟି ଗାଡ଼ି ପୋଡ଼ି ଦେଇଥିବାର ମଧ୍ୟ ଖବର ଆସି ପହଞ୍ଚି, ଯାହା ବର୍ତ୍ତମାନ ସମୟର ସବୁଠୁ ଅପଡେଟ୍ ଖବର ଆମେ କହିପାରିବା ଯେ ଆଜି ବି ସେଭଳି ହିଂସାକାଣ୍ଡ ଦେଖିବାକୁ ମିଳିଛି। ଦୁଇଟି ଗାଡ଼ି ପୋଡ଼ି ଦେଇଥିବାର ଖବର ଆସି ପହଞ୍ଚୁଛି। ଯେତେବେଳେ ବାବାଙ୍କର ଶୁଣାଣି ପ୍ରକ୍ରିୟା ଚାଲିଛି ରୋହତକ ଜେଲରେ, ଯେତେବେଳେ ବାବାଙ୍କର ଦଣ୍ଡବିଧାନ ପ୍ରକ୍ରିୟା ଚାଲିଛି, ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ଗୁରମୀତ ରାମ ରହିମଙ୍କୁ 10 ବର୍ଷର ଜେଲ ଦଣ୍ଡାଦେଶ ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଉଭୟ ପକ୍ଷର ଓକିଲଙ୍କର ଯୁକ୍ତି ଶୁଣିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବଳାତ୍କାର ମାମଲାରେ ବଳାତ୍କାରୀ ବାବା ରାମ ରହିମଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ। ଶବନମ, କଣ ଆସୁଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଏବଂ ହିଂସାକାଣ୍ଡର କିଛି ସୂଚନା ବା କିଛି ଦୃଶ୍ୟ ସେଭଳି କୌଣସି ଦିଲ୍ଲୀରେ ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ ବିକ୍ରମ, ବହୁତ ବଡ କଥା, ବହୁତ ବଡ ଖବର ସାମ୍ନାକୁ ଆସିଛି। ଦୁଇ ପକ୍ଷଙ୍କ କଥା ଶୁଣିଛନ୍ତି ପୁଣି ଥରେ ଏବଂ ରିଟର୍ଣ୍ଣରେ ସେ ଆଜି ନିଜର ଜଜମେଣ୍ଟ ପଢିଥିଲେ। ଏବଂ ସବୁଠୁ ବଡ ଖବର ହେଉଛି 10 ବର୍ଷର କାରାଦଣ୍ଡ ଭୋଗିବେ ବଲାତ୍କାରୀ ବାବା। ସେ ଯେତେବେଳେ ଆର୍ଗ୍ୟୁମେଣ୍ଟ ଚାଲିଥିଲା, ଯେତେବେଳେ ଆଜି ମଧ୍ୟ ସେ କୋର୍ଟ ସାମ୍ନାରେ କାନ୍ଦି ପକାଇଥିଲେ, ତାଙ୍କର ସଜା କମ କରିବା ପାଇଁ ସେ ଅପିଲ କରିଥିଲେ, ଜଜକୁ ମଧ୍ୟ କହିଥିଲେ, କିନ୍ତୁ ସମସ୍ତ କଥାକୁ ଜଜ୍ ଖାତିର କରିନଥିଲେ। 376 ଧାରା ତାଙ୍କୁ ଲାଗିଥିଲା ଏବଂ ଏଇ ଧାରା ଅନୁସାରେ 10 ବର୍ଷର କାରାଦଣ୍ଡ ପାଇଛନ୍ତି ବଲାତ୍କାରୀ ବାବା। ତାଙ୍କ ପାଇଁ ଥିଲା ସଙ୍ଗୀନ ଅପରାଧ ବୋଲି ସେ କହିଛନ୍ତି। ଏହା ସମାଜ ପାଇଁ ଗୋଟେ ଉଦାହରଣ ମଧ୍ୟ ହେବ ଯେ ଏଭଳି ସମାଜ ସେବା ନାଁରେ ଗୋଟେ ଦୁଷ୍କର୍ମ କରୁଥିବା ବାବା ପାଇଁ କୋର୍ଟ ମଧ୍ୟ କୌଣସି ମର୍ସି ଦେଇନାହାନ୍ତି। ସେ ସିଧା ସଳଖ ଭାବେ 10 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି ବଲାତ୍କାରୀ ବାବା ପାଇଁ। ଏବଂ ତାଙ୍କ ଓକିଲ ମଧ୍ୟ ଆର୍ଗ୍ୟୁମେଣ୍ଟ କରିଥିଲେ ଯେ ଯେହେତୁ ସେ ସମାଜ କଲ୍ୟାଣୀ କାମ କରିଥିଲେ, ସମାଜ ପାଇଁ କାମ କରୁଥିଲେ, ସେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ହୁଅନ୍ତୁ କିମ୍ବା ଯେତେବେଳେ ବାଢ ପ୍ରଭାବିତ ଅଞ୍ଚଳରେ ଯାଇକି ସେ ରିଲିଫ ବାଣ୍ଟନ୍ତୁ, ଏଇ ସବୁ ଘଟଣାକୁ ମଧ୍ୟନଜର ରଖି ହୋଇ ତାଙ୍କ ଓକିଲ ଏଇଟା ଯୁକ୍ତି କରିଥିଲେ ଯେ ତାଙ୍କ ପାଇଁ ସଜା କମିବା ଦରକାର, ତାଙ୍କ ପାଇଁ ଯୋଉ ସଜା ରହିଛି, ଯୋଉ ଦଣ୍ଡ ରହିଛି, ତାକୁ କମ କରିବା ଦରକାର। କିନ୍ତୁ ସିବିଆଇ ମଧ୍ୟ ତାର ଆର୍ଗ୍ୟୁମେଣ୍ଟ ଦେଇଥିଲା, ଯେହେତୁ ସେ ଜାଣିଶୁଣି ଏସବୁ ଘଟଣା କରିଛନ୍ତି, କୌଣସି ସେ ଗୋଟେ ପ୍ଲାନିଂ ୱେରେ ସବୁ ଘଟଣା କରିଛନ୍ତି, ସମାଜ ସେବା ନାଁରେ ସେ ଏଭଳି ଗୋଟେ ଦୁଷ୍କର୍ମ କରି ଚାଲୁଥିଲେ ଏବଂ 15 ବର୍ଷ ଲାଗିଥିଲା ଏଇ କେସ୍କୁ ସାମ୍ନାକୁ ଆଣିବା ପାଇଁ। ବହୁତ ଗୁଡାଏ ୱିଟନେସ୍ ରହିଥିଲେ, ୱିଟନେସ୍କୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯୋଉମାନେ ୱିଟନେସ୍ ରହିଥିଲେ ସେମାନଙ୍କୁ ଧମକି ଦିଆଯାଇଥିଲା। ସ୍ପେଶାଲି ଏଇ କେସ୍ରେ ୱିଟନେସ୍ ନମ୍ବର 10 ଏବଂ ୱିଟନେସ୍ ନମ୍ବର 5 ଯୋଉ ଦୁଇ ଜଣ ଝିଅ ଥିଲେ, ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ଯୋଉଭଳି ଭାବେ ଲିଖିତ ଭାବରେ କହିଥିଲେ ଯେ କିଭଳି ଭାବେ ତାଙ୍କୁ ଏଇ ଦୁଷ୍କର୍ମ କରାଯାଇଥିଲା, କିଭଳି ଭାବେ ଗୋଟେ ବାବାର ଯୋଉ ଗୁମ୍ଫା ରହିଛି 700 ଏକର ଜମିରେ ଯୋଉ ବାବାଙ୍କର ରାଜତ୍ୱ ଚାଲୁଥିଲା, ବାବାଙ୍କର ସ୍ୱୟଂଶାସିତ ରାଜତ୍ୱ ଚାଲିଥିଲା, ରାଜା ଭଳିଆ ସେ ରହୁଥିଲେ, ନିଜେ ଗାଉଥିଲେ, ନିଜେ ନିଜର ଗୋଟେ MSG ନାଁରେ ଗୋଟେ କମ୍ପାନୀ କରିଥିଲେ, ସେ କମ୍ପାନୀ ନାଁରେ ସେ ଲୋକଙ୍କୁ ଖଟଉଥିଲେ, ସେଠି ନିଜର ଗୋଟେ ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ନିଜର ସୋମୋଟ ତାଙ୍କର ପିଏସ୍ଓ ଥିଲେ, ଯାହାଙ୍କ ପାଖରୁ ପୋଲିସ AK-47 ଭଳି ଗନ୍ ମଧ୍ୟ ଜବତ କରିଛି। ଏଭଳି ସଙ୍ଗୀନ ମାମଲା ଥିଲା, ସେ ସବୁ ଜିନିଷ ପ୍ଲାନିଂ ଅନୁସାରେ କରୁଥିଲେ। ତେଣୁ କୋର୍ଟ ନିଜ ରାୟ ଶୁଣାଇଛନ୍ତି, 10 ବର୍ଷର ସଜା ମିଳିଛି ଏଇ ବଲାତ୍କାରୀ ବାବାକୁ, ଏଇ ରଙ୍ଗିଲା ବାବାକୁ 10 ବର୍ଷର ସଜା ମିଳିଛି। ୟା ପୂର୍ବରୁ ମଧ୍ୟ 4 ଜଣ ବାବାଙ୍କୁ ସଜା ମିଳିଥିଲା। ଆଜି ମଧ୍ୟ କୋର୍ଟ ଆସାରାମ ବାବାଙ୍କର ଯୋଉ ଅପିଲ ରହିଛି, ଯୋଉ ଜାମିନର ଅପିଲ ରହିଛି, ତାକୁ ମଧ୍ୟ ଖାରିଜ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ଉଦାହରଣ ହବ। କୌଣସି ବାବା କେହି ବି ଧର୍ମ ନାଁରେ ଲୋକଙ୍କ ଇମୋସନ ସହିତ ଖେଳିବା ନାଁରେ ଯେଭଳି ନିଜର କାୟା ବିସ୍ତାର କରିଚାଲିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ସବକ ରହିବ, ଗୋଟେ ବଡ ଉଦାହରଣ ରହିବ ଆଗାମୀ ଦିନରେ ଏଭଳି ଭାବରେ ଯେମିତି ନ ହୁଏ। କିନ୍ତୁ କୋର୍ଟ ନିଜର ରାୟ ଶୁଣାଇଛନ୍ତି, ଧାରା 376 ଅନୁସାରେ ତାଙ୍କୁ 10 ବର୍ଷର କାରାଦଣ୍ଡ ମିଳିଛି। ୟାକୁ ନେଇ ପୋଲିସର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ତାଙ୍କର ଆନୁଗତ୍ୟ ମାନେ 25 ତାରିଖରେ ଯେଉଁଭଳି ଭାବେ କାଣ୍ଡ ଘଟାଇଥିଲେ, ଯେଉଁଭଳି ଭାବରେ ଆଇନକୁ ନିଜ ହାତକୁ ନେଇଥିଲେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନଷ୍ଟ କରିଥିଲେ, ଏହା ନିଶ୍ଚିତ ଭାବେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ତାଙ୍କ ଭକ୍ତମାନଙ୍କୁ ପ୍ରାୟୋଜିତ ଭାବରେ ଏଇସବୁ ଅଣାଯାଇଥିଲା ଏବଂ ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଥିଲା। ତେଣୁକରି ଏଇସବୁ ଜିନିଷକୁ ଆଖି ଆଗରେ ରଖି କୋର୍ଟ ଆଜି ତାଙ୍କୁ ଏଇ ସଜା।
ନିଶ୍ଚିତ ଭାବରେ ଶବନମ, ଯାହା ଆପଣ ଅପଡେଟ୍ ଖବର ଦେଉଛନ୍ତି ଯେ ଦୁଇ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବାବା ରାମ ରହିମଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। କୋର୍ଟ ଏଇ ରାୟ ହିଁ ଦେଇଛନ୍ତି ଆଜି। କିନ୍ତୁ ଦିଲ୍ଲୀରେ ଯଦି ଆମେ ସୁରକ୍ଷା ବ୍ୟବସ୍ଥାକୁ ଅନୁଶୀଳନ କରିବା, ସୁରକ୍ଷା ବ୍ୟବସ୍ଥା ରୋହତକ କଥା କୁହନ୍ତୁ ବା ସାରା ଦିଲ୍ଲୀର କଥା କୁହନ୍ତୁ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଛି ହିଂସାକାଣ୍ଡର ଆଶଙ୍କା ରହିଛି କି ଦିଲ୍ଲୀରେ?
ଦେଖନ୍ତୁ ବିକ୍ରମ, ସକାଳେ ଆମେ ଯାଇକି ପହଞ୍ଚିଥିଲୁ ରୋହତକରେ। ରୋହତକରେ ଯୋଉଭଳି ଥିଲା ମଲ୍ଟି ଲେୟର ସିକ୍ୟୁରିଟି ଥିଲା, ଯୋଉ ଅଞ୍ଚଳରେ ବାବାକୁ ସୁନେରିଆ ଜେଲରେ ରଖାଯାଇଥିଲା ତାର 1.5 କିଲୋମିଟର ପାଖାପାଖି ଅଞ୍ଚଳରେ କୌଣସି ବ୍ୟକ୍ତି ବିଶେଷକୁ, କୌଣସି ଲୋକକୁ, କୌଣସି ମିଡିଆକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉନଥିଲା, ଯାହାର ଖବର ଆମେ ସିଧାସଳଖ ସକାଳେ ନ୍ୟୁଜ୍ 7ରେ ଦେଖେଇଥିଲୁ। ଠିକ୍ ସେଇଭଳି ଭାବେ ଦିଲ୍ଲୀରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ମେଟ୍ରୋ ଷ୍ଟେସନ କୁହନ୍ତୁ, ରେଲ ଷ୍ଟେସନ କୁହନ୍ତୁ, ବସ୍ ଆଡ୍ଡା କୁହନ୍ତୁ କିମ୍ବା IGI Indira Gandhi international airport କୁହନ୍ତୁ, ସମସ୍ତ ଜାଗାରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍କୁଲ ଗୁଡ଼ିକ ଯେହେତୁ ସରକାର ଆଦେଶ ଦେଇନାହାନ୍ତି ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ, କିନ୍ତୁ କିଛି ପ୍ରାଇଭେଟ ସ୍କୁଲ ସୋମୋଟୋ ଭାବେ ସ୍କୁଲ ନିଜ ତରଫରୁ ସ୍କୁଲ ବନ୍ଦ କରିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ନାହାନ୍ତି। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ରହିଛି। ଦିଲ୍ଲୀର 13ଟି ଜିଲ୍ଲାରୁ 11ଟି ଜିଲ୍ଲାରେ 144 ମଧ୍ୟ ଲାଗୁ କରାଯାଇଛି। କୌଣସି ଜାଗାରେ 4ରୁ ଅଧିକ ଲୋକଙ୍କୁ ଠିଆ ହେବାକୁ ଦିଆଯାଉ ନାହିଁ। ଦିଲ୍ଲୀ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯେଭଳି ଭାବେ ରୋହତାକରେ ସବୁଠୁ ଦିଲ୍ଲୀ ବର୍ଡର, ଆପଣ ବାହାଦୁରଗଡ଼ କୁହନ୍ତୁ, ବଦରପୁର କୁହନ୍ତୁ କିମ୍ବା ଗୁଡ଼ଗାଁର ଯୋଉ ବର୍ଡର ରହିଛି, ଏସବୁ ବର୍ଡରରେ ମଧ୍ୟ 144 ଲାଗୁ କରାଯାଇଛି। ବିଏସ୍ଏଫ ର ଯବାନ ସେଠି ଅଛନ୍ତି। ପାଖାପାଖି 23 କମ୍ପାନୀ ପାରାମିଲିଟାରୀ ଫୋର୍ସ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ରୋହତାକରେ ସମସ୍ତ ହରିୟାଣାର ସମସ୍ତ ଅଞ୍ଚଳରେ ଇଣ୍ଟରନେଟ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯାହା ସୂଚନା ମିଳିଛି 29 ତାରିଖ ଦିନ ସବୁକିଛି ନର୍ମାଲ ହେଇପାରିବ। କିନ୍ତୁ ଦିଲ୍ଲୀରେ ମଧ୍ୟ ସବୁ, ଯେହେତୁ ଦିଲ୍ଲୀର ଆନନ୍ଦ ବିହାର କୁହନ୍ତୁ, ଲୋନି କୁହନ୍ତୁ, ଏଇ ଅଞ୍ଚଳରେ ବସ୍ ପୋଡ଼ାଯାଇଛି, ଏ ଅଞ୍ଚଳରେ ଟ୍ରେନକୁ ପୋଡ଼ାଯାଇଛି, ରେୱା ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା, ଯାହାର ଭିଜୁଆଲ ଆମେ ନ୍ୟୁଜ୍ 7 ଜରିଆରେ ଆପଣଙ୍କୁ ଦେଖାଉଥିଲୁ, ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ। ଏବଂ ସେଇଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ତେଣୁକରି ଦିଲ୍ଲୀର ପ୍ରତି ବର୍ଡରକୁ ସିଲ୍ କରାଯାଇଛି। ପ୍ରତି ବର୍ଡରରେ ପୋଲିସ ଫୋର୍ସ ଅଛନ୍ତି, ଦିଲ୍ଲୀ ପୋଲିସ ନିୟୋଜିତ ରହିଛନ୍ତି ଏବଂ ଯୋଉ ଗାଡି କ୍ରସ୍ କରିକି ଯାଉଛି, ଦିଲ୍ଲୀରୁ ହରିୟାଣା ଯାଉଛି, ବାହାଦୁରଗଡ଼ କୁହନ୍ତୁ, ବଦରପୁର କୁହନ୍ତୁ କିମ୍ବା ଗୁଡ଼ଗାଁର ବର୍ଡର କୁହନ୍ତୁ କିମ୍ବା ଟିକରି ବର୍ଡର କୁହନ୍ତୁ, ଏଇସବୁ ବର୍ଡର ଗୁଡାକରେ ନାକାବନ୍ଦୀ କରାଯାଇଛି ଏବଂ ପ୍ରତି ଗାଡିକୁ ଯାଞ୍ଚ କରାଯାଉଛି, କେହି ଯେମିତି କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର, ଲାଠି କୁହନ୍ତୁ କିମ୍ବା କୌଣସି ଜିନିଷ ନେଇକି ହରିୟାଣା ଭିତରକୁ ପ୍ରବେଶ କରିପାରିବେନି। ସେହିପରି ଦିଲ୍ଲୀରେ ମଧ୍ୟ ଏଇଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆର୍ମି ଫୋର୍ସ ତରଫରୁ ମଧ୍ୟ ସକାଳେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଏବେ ମଧ୍ୟ ପ୍ରତି ଜାଗାରେ, ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, ଯେହେତୁ 144 ଲାଗୁ ହୋଇଛି ଏବଂ 11ଟି ଜିଲ୍ଲା, ଦିଲ୍ଲୀର 11ଟି ଜିଲ୍ଲାକୁ ପୁରା ସ୍ପେଶାଲ ୱାଚରେ ରଖାଯାଇଛି। I and year, ଯୋଉଟା ଦିଲ୍ଲୀ ପୋଲିସର ଗୋଟେ ଅଭିଯାନ ରହିଛି, I and year, ଲୋକମାନଙ୍କୁ ମଧ୍ୟ ସନ୍ଦେଶ ଦିଆଯାଇଛି I and year ଅଭିଯାନ ମାଧ୍ୟମରେ ଯେ ଯଦି କିଛି ସେମାନେ କୌଣସି ଘଟଣାର ସୂଚନା ପାଉଛନ୍ତି, କୌଣସି ପ୍ରକାର ବସ୍ତୁ ପାଉଛନ୍ତି କିମ୍ବା କୌଣସି ପ୍ରକାର ଲୋକମାନେ ଯଦି କୋଉଠି ଏକତ୍ରିତ ହୋଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ନାକାବନ୍ଦୀ କରାଯାଇଛି ବର୍ଡର ଏରିଆରେ। ଯେଉଁ ଗାଡ଼ି ଗୁଡ଼ାକ ଦିଲ୍ଲୀରୁ ହରିୟାଣା ଯାଉଛି, ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି ସୁରକ୍ଷା ବଳ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଭର୍ଡିକ୍ଟ ଆସି ପହଞ୍ଚିଛି ଯେ ଯାହା ଶୁଣିବାକୁ ମିଳୁଛି ପ୍ରାଥମିକ ସ୍ତରରେ ଯେ 10 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଉଭୟ ପକ୍ଷ ଓକିଲଙ୍କର 10 ମିନିଟ୍ ଲେଖାଏଁ ଯୁକ୍ତି ଶୁଣିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ବାବା ରାମ ରହିମଙ୍କୁ, ବଳାତ୍କାରୀ ବାବାଙ୍କୁ 10 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। ଆପଣଙ୍କୁ ଟିକେ ଅଟକେଇବି ସବନମ। ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଇଏ ଯୋଉ ଭର୍ଡିକ୍ଟ ବର୍ତ୍ତମାନ ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ଶୁଣାଯାଉଛି ଯେ 10 ବର୍ଷ ବଳାତ୍କାରୀ ବାବାଙ୍କୁ ସଜା ଶୁଣାଇଛନ୍ତି କୋର୍ଟ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏହା ନିଶ୍ଚିତ ଭାବେ ମାନେ ଆଶା କରାଯାଉଥିଲା ଯେ ଅତି କମ୍ରେ 10 ବର୍ଷ ଜେଲ୍ ହେବ। ପ୍ରଥମ ଦିନ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଆଶା ଥିଲା ଯେ 7 ବର୍ଷ ହେବ। ତାପରେ ଆପଣ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଯଦି ନଜର ପକାଇବେ, ତେବେ 38ଟି ବର୍ତ୍ତମାନ ଯେଉଁ ଅକାଳ ମୃତ୍ୟୁ ହେଇଛି, ସେଥିପାଇଁ ଏ ବାବା ଏବଂ ତାଙ୍କ ସମର୍ଥକମାନେ ଦାୟୀ। ଏହା ସହିତ ଶହ ଶହ ଲୋକ ଆହତ ହୋଇଛନ୍ତି। ଏହା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ସେଥିପାଇଁ ମଧ୍ୟ ଏ ଡେରା ସଚ୍ଚା ସୌଦାର ନେତୃତ୍ୱ ନେଉଥିବା ରାମ ରହିମ କିମ୍ବା ତାଙ୍କର ସମର୍ଥକଙ୍କୁ ସିଧାସଳଖ ଦାୟୀ କରାଯିବା ଉଚିତ। ଯେଉଁମାନଙ୍କର ଭିଡ଼ିଓ ଭିଜୁଆଲ ବା ଫୁଟେଜରେ ଯେଉଁମାନଙ୍କ ଭିଜୁଆଲ ବି ସ୍ପଷ୍ଟ ହୋଇପାରୁଛି, ସେମାନଙ୍କୁ ମଧ୍ୟ, ଯେଉଁମାନେ କୌଣସି ଗଣମାଧ୍ୟମର ଭ୍ୟାନ୍ ହେଉ ବା କୌଣସି ଘର ଉପରକୁ ବୋମା ପକାଉଥିବାର ହେଉ ବା କୌଣସି ଗାଡ଼ି ଜଳାଉଥିବାର ଚିତ୍ର ଯଦି ଆସୁଛି, ବର୍ତ୍ତମାନ ସମୟ ଆସିଛି ସେଇମାନଙ୍କର ବର୍ତ୍ତମାନ ଚିତ୍ର ତର୍ଜମା କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। 10 ବର୍ଷ ଜେଲ୍ ଯେଭଳି ନାରକୀୟ କାଣ୍ଡ କରିଛନ୍ତି, ସେ ଅନୁସାରେ ବହୁତ କମ୍। ତେବେ ଆଉ ଗୋଟେ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି, ରାଜନୈତିକ ପୃଷ୍ଠପୋଷକତା। ବର୍ତ୍ତମାନ ରାଜନୈତିକ ନେତାମାନଙ୍କୁ ମଧ୍ୟ କୋର୍ଟ ପରୋକ୍ଷରେ ଇଙ୍ଗିତ କରିଛନ୍ତି ଯେ ଆପଣମାନେ ଯେତେ ପୃଷ୍ଠପୋଷକତା ଦେଲେ ମଧ୍ୟ law will take its own course. ସେଟା ଗୋଟେ ବହୁତ ବଡ଼ ସନ୍ଦେଶ। ହୁଏତ ଆମେ ଆଶା କରିବା, ଆଜି ଯେହେତୁ ଜଷ୍ଟିସ୍ ଦୀପକ ମିଶ୍ର ସୁପ୍ରିମକୋର୍ଟର ଦାୟିତ୍ୱ ନେଉଛନ୍ତି, ନୂଆ ବିଚାରପତି ହେଉଛନ୍ତି, ଓଡ଼ିଶା ମାଟିର ପୁଅ, ତେଣୁ ଆମେ ଆଶା କରିବା ଯେ ତାଙ୍କ ସମୟରେ ହୁଏତ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବା ଯେଉଁ ଯୁଗର ଆରମ୍ଭ ହେଉଛି, ସେଠି ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ବାବା ଯେତେବେଳେ ଆମେ କହୁଛେ, ବାବା ଶବ୍ଦକୁ ତାଙ୍କୁ ପ୍ରଥମେ ତାଙ୍କ ଯୋଉ ତାଙ୍କ ସହିତ ଆମେ ଯୋଡୁଛେ।
ନିଶ୍ଚିତ ଭାବରେ ଆଜି ଆଉ ଏକ ଖବର ମଧ୍ୟ ଆସି ଅନିରୁଦ୍ଧ ପହଞ୍ଚି ଯେ ଆସାରାମ ବାପୁଙ୍କର ଜାମିନ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସବନମ ଆଦେନି, ଆମ ଦିଲ୍ଲୀ ପ୍ରତିନିଧି, ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, କ'ଣ ଆସୁଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖକୁ, ଯେତେବେଳେ 10 ବର୍ଷର ସଜା ଶୁଣାଇଛନ୍ତି ସିବିଆଇର ସ୍ପେଶାଲ କୋର୍ଟ? ଉଭୟ ପକ୍ଷର ଓକିଲଙ୍କର 10 ମିନିଟ୍ ଲେଖାଏଁ ଯୁକ୍ତି ଶୁଣିବା ପରେ ଏହି ସିଦ୍ଧାନ୍ତରେ କୋର୍ଟ ଉପନୀତ ହୋଇଛନ୍ତି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଥିଲେ ଯେ ଦିଲ୍ଲୀରେ ସେଭଳି କୌଣସି, ରୋହତକ କଥା କୁହନ୍ତୁ ବା ଦିଲ୍ଲୀର ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ସେଭଳି କୌଣସି ହିଂସାକାଣ୍ଡର ସମ୍ଭାବନା ବା ଆଶଙ୍କା ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଦିଲ୍ଲୀରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କାରଣ ଆନନ୍ଦପୁର ଆଉ ଲୋନିରେ ଯେଉଁଭଳି ବସ୍ ପୋଡ଼ାଯାଇଥିଲା, ଟ୍ରେନ୍ ପୋଡ଼ାଯାଇଥିଲା, ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଇଣ୍ଟେରିୟର ଦିଲ୍ଲୀରେ ଯଦି ଆପଣ ଦେଖିବେ, ଜନଜୀବନ ସାଧାରଣ ରହିଛି। ଯେହେତୁ ବାବାଙ୍କର ଯୋଉ ସମର୍ଥକ ଅନୁଗତ୍ୟ ଯୋଉ ଥିଲେ, ସେମାନେ ଦିଲ୍ଲୀରେ ଏତେ ମାତ୍ରାରେ ନାହାନ୍ତି। ସେମାନଙ୍କର ମାତ୍ରା ସିରସାରେ ଅଧିକ ରହିଛି, ସେମାନଙ୍କ ମାତ୍ରା ତାଙ୍କ ଗାଁରେ ରାଜସ୍ଥାନରେ ଅଧିକ ରହିଛି ଏବଂ ରୋହତକରେ ଅଧିକ ରହିଛି। ଯେହେତୁ ଗାଁରେ ରୋହତକର ସୁନେରିଆ ଜେଲରେ ତାଙ୍କୁ ରଖାଯାଇଛି, ଆଖପାଖ ଅଞ୍ଚଳରେ ମଧ୍ୟ ତାଙ୍କର ଯୋଉ ଆନୁଗତ୍ୟଙ୍କ ସଂଖ୍ୟା ରହିଛି। ତେଣୁ ଏସବୁ ଯୋଉ ଅରାଜକତା କରାଯାଇଥିଲା, ତାହା କେବଳ ସମର୍ଥକମାନେ କରିନଥିଲେ। ସେଠାରେ ଏଇ ଯୋଉ ହିଂସାର, ଏଇସବୁ ଜିନିଷର ଫାଇଦା ମଧ୍ୟ କିଛି ଲୋକ ଉଠାଇଥିଲେ। ତେଣୁକରି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ ଯେ ସେମାନେ ସବୁ ତାଙ୍କର ଅନୁଗତ୍ୟ। ତେଣୁକରି ଅରାଜକତା ଭଳି ଗୋଟେ ଜିନିଷ, ହିଂସା ଯୋଉ ପୁଣି ଥରେ ଦିଲ୍ଲୀରେ ନ ବ୍ୟାପେ, ତେଣୁକରି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ବାବାଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି। 15 ବର୍ଷ ପରେ ହଉ, ଡେରିରେ ହଉ, କିନ୍ତୁ ନ୍ୟାୟ ମିଳିଛି। ଯୋଉ କେବଳ ଦୁଇ ଜଣ ନୁହନ୍ତି, ଦୁଇ ଜଣ ସାଧ୍ୱୀ ନୁହନ୍ତି, ଆଶ୍ରମରେ ଥିବା ସମସ୍ତ ସାଧ୍ୱୀଙ୍କର ଏଇଟା ଗୋଟେ ବଡ ବିଜୟ ବୋଲି କହିବା, ନ୍ୟାୟର ବିଜୟ ବୋଲି ଆମେ କହିପାରିବା। ତା ସହିତ ଯଦି ଆମେ ମିଡିଆ ରିପୋର୍ଟକୁ ଆପଣ ବିକ୍ରମ ନଜର ପକେଇବେ, ଆହୁରି ମଧ୍ୟ ସଙ୍ଗୀନ ମାମଲା ତାଙ୍କ ନାଁରେ, ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସୁଛି। ଏବଂ ଯାହା ଆଜି ମିଡିଆ ରିପୋର୍ଟରେ ଯାହା ପ୍ରକାଶ ପାଇଥିଲା, ଯେଉଁଭଳି ଭାବରେ ଦୁଇଟି ଗୋଟେ ଅଡିଓ ଟେପ୍ ରିଲିଜ ହୋଇଛି, ସେ ଅଡିଓ ଟେପ୍ରେ ସମ୍ପୂର୍ଣ୍ଣ ଭାବେ ବାବାଙ୍କ ସମର୍ଥକ, ବାବାଙ୍କର ସୋ କଲ୍ଡ ଆନୁଗତ୍ୟ ମାନେ କହୁଥିଲେ ବାବା କିଭଳି ଭାବେ ଏଇ ପ୍ରୋଟେଷ୍ଟକୁ ଆଗକୁ ନିଆଯିବେ, କିଭଳି ଭାବେ ପ୍ରାୟୋଜିତ କରାଯାଇଥିଲା, କିଭଳି ଭାବେ 1000 ଟଙ୍କା ଦେଇ ପ୍ରତ୍ୟେକ ଲୋକଙ୍କୁ ଗାଁ ଗହଳିରୁ ଡାକି ଆଣିଥିଲେ ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଯଦି ତମକୁ ପୋଲିସ ପଚାରେ ଯେ ତମେ କାହିଁକି ଏଠି ଆସିଛ, ତାହେଲେ ତମେ ସିଧାସଳଖ କହିବ ଆମେ ନିଜ ଇଚ୍ଛାରେ ଆସିଛୁ। ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇନଥିଲା, ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା। ତ ଲୋକମାନଙ୍କର ଆସ୍ଥା, ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କ ଭଗବାନଙ୍କ ଉପରେ ବିଶ୍ୱାସକୁ ନେଇକି ଯେଉଁଭଳି ଭାବରେ ଖେଳ ଖେଳିଥିଲେ ବାବା, ନିଶ୍ଚିତ ଭାବେ ତାଙ୍କୁ ଯୋଉ ଦଣ୍ଡ ମିଳିଛି ସେଟା ଠିକ ଦଣ୍ଡ ମିଳିଛି। ଏବଂ ଲୋକମାନେ ମଧ୍ୟ ଏଇ ଯୋଉ ଆଇନ ବ୍ୟବସ୍ଥା ଉପରେ ପୁଣି ଥରେ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ଆଇନ ବ୍ୟବସ୍ଥା ଉପରେ, କୋର୍ଟ ଠିକ ରାୟ ନେଇଛନ୍ତି।
ସବନମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ସିବିଆଇ।
ଏସ୍ ଏନ୍ ତିୱାରୀ ଆମ ସହିତ ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ଯୋଉ ରାୟ ଆସିଛି, ବାବା ରାମ ରହିମଙ୍କୁ 10 ବର୍ଷର ସଜା ଶୁଣାଇଛନ୍ତି ସିବିଆଇର ସ୍ପେଶାଲ କୋର୍ଟ। ଏଇ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେକୌଣସି ରାୟ ଜଜ୍ ଯେତେବେଳେ ଦିଅନ୍ତି, ସେ ଯୋଉ ଆଇନରେ ଯୋଉ ପ୍ରାବଧାନ ଅଛି ସେଇ ଅନୁସାରେ ଦେଇଥାନ୍ତି।
ଆଜ୍ଞା
ଏଇ ଯୋଉ ଧାରା 376 ଇଣ୍ଡିଆନ ପିନାଲ କୋଡ ଅଛି, ସେଟା ପରେ ପରିବର୍ତ୍ତିତ ହେଇଛି ଯେତେବେଳେ ଜଷ୍ଟିସ ବର୍ମା ତାଙ୍କ ରିପୋର୍ଟ ଦେଇଥିଲେ ଯୋଉ ନିର୍ଭୟା କେସ୍ ପରେ।
ଆଜ୍ଞା
କିନ୍ତୁ ପୂର୍ବରୁ ଯାହା ପ୍ରାବଧାନ ଅଛି ସେଥିରେ ଅଛି କି 376 ଧାରାରେ 7 ବର୍ଷ ପର୍ଯ୍ୟନ୍ତ ନ୍ୟୁନତମ ଏବଂ ଆଜୀବନ କାରାବାସ ପର୍ଯ୍ୟନ୍ତ ଅଧିକତମ ତାକୁ ଦଣ୍ଡବିଧାନ କରାଯାଇପାରିବ। ତା ଛଡା 506 ଏବଂ 509 ଦଫା ଆଇପିସି, ଯୋଉଟା ଧମକ ଚମକ ଦେବା ଇତ୍ୟାଦି ବିଷୟରେ, ସେଥିରେ 506ରେ 2 ବର୍ଷ ପର୍ଯ୍ୟନ୍ତ ଅଧିକତମ ଏବଂ 509ରେ ବର୍ଷ ପର୍ଯ୍ୟନ୍ତ ଅଧିକତମ ଦଣ୍ଡବିଧାନ କରାଯାଇଥାଏ। ତେଣୁ ଏଥିରେ ସେମାନେ ଯୋଉ ଦେଇଛନ୍ତି 10 ବର୍ଷ, ମତେ ଲାଗୁଛି କି 7 ବର୍ଷ ଦେଇଥିବେ ରେପ୍ ପାଇଁ ଏବଂ 2 ବର୍ଷ ଦେଇଥିବେ 506ରେ ଏବଂ ବର୍ଷେ ଦେଇଥିବେ 509 ଆଇପିସିରେ। ତେଣୁ 10 ବର୍ଷ ସେମାନେ ତାଠୁ ଅଧିକ ଦେଇପାରିବେନି। କିନ୍ତୁ ଜଜ୍ ଯଦି ଚାହିଁଥାନ୍ତେ, ତାକୁ ଆଜୀବନ କାରାବାସ ମଧ୍ୟ ଦେଇପାରିଥାନ୍ତେ।
ଆଜ୍ଞା
କିନ୍ତୁ ମତେ ଲାଗୁଛି ସେଟା ସେଥିପାଇଁ ଦେଇନାହାନ୍ତି, କାରଣ ତାଙ୍କ ରାମ ରହିମଙ୍କ ବିରୁଦ୍ଧରେ ଆଉ ଦୁଇଟି ମର୍ଡର କେସ୍ ଅଛି।
ହୁଁ ହୁଁ ହୁଁ
ସେ ଗୋଟେ ଜୟପୁରର ଜଣେ ବ୍ୟକ୍ତିର ଏବଂ ଆଉ ଜଣଙ୍କର। ତ ଏଇ ଦୁଇଟି କେସ୍, ଗୋଟେ ପତ୍ରକାର ବି ସେ ଭିତରେ ଅଛନ୍ତି। ତେଣୁ ସେ ଯୋଉମାନେ ଅଛନ୍ତି ସେଥିରେ ଅଧିକତମ ତାଙ୍କୁ ମୃତ୍ୟୁଦଣ୍ଡ ହେଇପାରେ କିମ୍ବା ଆଜୀବନ କାରାବାସ ହେଇପାରେ। ତେଣୁ ଆଜୀବନ କାରାବାସ ସେଥିପାଇଁ ବୋଧେ ଦିଆହେଇନି ଏବଂ ତାଙ୍କୁ କେବଳ ଏ ଯୋଉ ରେପ୍ର ଯୋଉ ନ୍ୟୁନତମ।
ହୁଁ ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ। ଏ ଥିଲେ ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଆଲୋଚନା କରିଥିଲେ ଯେଭଳି ଭାବରେ 376 ଧାରା ଅନୁଯାୟୀ 10 ବର୍ଷର ସଜା ଶୁଣାଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଏବଂ ଆଜି ମଧ୍ୟ ହିଂସାକାଣ୍ଡର ଖବର ଆସି ପହଞ୍ଚୁଛି। ଦୁଇଟି ଗାଡ଼ି ମଧ୍ୟ ବାବାଙ୍କର ଅନୁଗାମୀମାନେ, ବାବାଙ୍କର ଭକ୍ତମାନେ ପୋଡ଼ି ଦେଇଛନ୍ତି।